ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଶକ୍ତି ସାଇ ମିଶ୍ର। କିଏ ଜିତିବ ପାଟକୁରା, କାହାର ସମ୍ମାନ ବଞ୍ଚିବ ଏବଂ କାହାର ସ୍ୱାଭିମାନ ରକ୍ଷା ହେବ, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। 24 ତାରିଖରେ ଆସିବ ଫଳାଫଳ। ହେଲେ ଏହା ପୂର୍ବରୁ ବିଜେଡି କହିଛି ଯେ ପାଟକୁରାରେ ବିଜୟ ଧାରା ଜାରି ରଖିବ ଦଳ। ହେଲେ ବିଜେପି କହିଛି ବିଜୟଙ୍କର ବିଜୟ ସୁନିଶ୍ଚିତ। ଆଉ କଂଗ୍ରେସର କହିବା କଥା ଆମେ ଆଶାୟୀ ଅଛୁ, କିନ୍ତୁ ସେଠାରେ ପ୍ରଥମେ ରହିଛି ବିଜେଡି।
ସରିଛି ପାଟକୁରା ଭୋଟିଂ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ହେଲେ କିଏ ଜିତିବ ପାଟକୁରା ବାଜି? ସମସ୍ତେ କହୁଛନ୍ତି ଆମେ ଜିତିବୁ। ସେପଟେ 2004ରୁ ବିଜେଡି କବ୍ଜାରେ ରହିଛି ପାଟକୁରା। ତେଣୁ ପାଟକୁରା ଏଥର ବି ବିଜେଡି ଖାତାକୁ ଯିବ ନା ବିରୋଧୀ ହାତକୁ ଯିବ, ସେଇ ନେଇ ଚାଲିଛି ଚର୍ଚ୍ଚା। ପାଟକୁରା ସିଟ୍ ଜିତି ସମ୍ମାନ ବଜାୟ ରଖିବାକୁ ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି। ନିର୍ବାଚନ ପୂର୍ବରୁ ବିଜେଡି ସଠିକ୍ ଭାବେ ଦାୟିତ୍ୱ ତୁଲାଇଥିବାରୁ ବିଜୟ ନିଶ୍ଚିତ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା। ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ଥିବାବେଳେ ସ୍ଥାନୀୟ ବାତାବରଣ ଦେଖି ଅଙ୍କ କଷିଛନ୍ତି ଦଳୀୟ ନେତା। ଲୋକସଭା ନିର୍ବାଚନରେ ଡେରାବିଶ ଓ ମାର୍ଶାଘାଇ ବ୍ଲକରେ ବିଜେଡି ଭଲ କରିଥିଲା। ତେଣୁ ଏଥର ବି ଫଳାଫଳ ଦଳ ସପକ୍ଷରେ ଯିବ। ତେବେ ଗରଦପୁର ବ୍ଲକରେ ଗତ ନିର୍ବାଚନରେ ଦଳ ସାମାନ୍ୟ ପଛେଇଥିବା ବେଳେ ଏଥର ବାଜି ପଲଟିବ ବୋଲି ଦଳ ଆଶା ରଖିଛି।
ଡେରାବିଶ ବ୍ଲକ ଯେ ଭଲ କରିଥିଲା, ସେ ଆହୁରି ଅଧିକ ଭଲ କରିବ। ଗରଦପୁରରେ ଯେଉଁ ଯେଉଁ ପଞ୍ଚାୟତ ଗୁଡ଼ିକ ମାଇନସ୍ ଥିଲା, ସେ ମାଇନସ୍କୁ ନିଶ୍ଚିତ ଭାବରେ ମେକଅପ୍ କରିକି ପ୍ଲସ୍ କରିବ ଏବଂ ମାର୍ଶାଘାଇ ବ୍ଲକର 7ଟି ପଞ୍ଚାୟତ ମଧ୍ୟ। ଯେହେତୁ ଏଇ ତିନିଟି ଯାକ ବ୍ଲକର ମୋର ଆସେସମେଣ୍ଟ କହିଲି, ଏ ଆସେସମେଣ୍ଟ ଅନୁସାରେ ବିଜୁ ଜନତା ଦଳ ସପକ୍ଷରେ ବହୁତ ଅଧିକ ଭୋଟ ହେବ।
ଅନ୍ୟପଟେ ପରିବର୍ତ୍ତନ ଆଶାରେ ଭାରତୀୟ ଜନତା ପାର୍ଟି। ବିଜୟ ମହାପାତ୍ରଙ୍କ ବଳିଷ୍ଠ ନେତୃତ୍ୱ ଏବଂ ବିଜେପି ପ୍ରତି ଲୋକଙ୍କର ଆସ୍ଥା ରହିଥିବାରୁ ଦଳ ପାଟକୁରା ଦଖଲ କରିବ ବୋଲି କହିଛନ୍ତି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ସେପଟେ କଂଗ୍ରେସ ବିଜୟୀ ହେବାକୁ ଆଶା ଥିଲେ ମଧ୍ୟ ଦମ୍ଭ ଦେଖାଇ ପାରିନି। ତେବେ ନେତାଙ୍କ ବୟାନବାଜି ଭିତରେ କଂଗ୍ରେସର ବରିଷ୍ଠ ନେତା ବିଧାୟକ ସୁର ରାଉତରାୟଙ୍କ ବୟାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୁର ରାଉତରାୟ କହିଛନ୍ତି, ନିର୍ବାଚନ ପରିଚାଳନାକୁ ଦେଖିଲେ ପାଟକୁରାରେ କଂଗ୍ରେସ କି ବିଜେପି ନୁହେଁ, ବରଂ ବାଜି ମାରିବ ବିଜେଡି।
ମୁଁ ଏତିକି ଜାଣିଛି, ପାଟକୁରା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଭୋଟ ମତଦାତାଙ୍କର ମନରେ ଭାରତୀୟ ଜନତା ପାର୍ଟି ବସିକି ରହିଛି। ବିଜୟ ମହାପାତ୍ରଙ୍କର ବଳିଷ୍ଠ ନେତୃତ୍ୱ ତାଙ୍କ ମନରେ ଅଛି, ଆଉ ଆମେ ସୁନିଶ୍ଚିତ ଜିତିବୁ, ଏଥିରେ କୌଣସି ଦୁଇ ମତ ନାହିଁ।
ମୁଁ ଭାବୁଛି କଂଗ୍ରେସ ବିନା ପଇସାରେ ଅମାନତ ରହିଯିବ। ସେକେଣ୍ଡ 3000 ଲେଖା ଯେଉଁ ଦେଇଛନ୍ତି, ବିଜୟ ମହାପାତ୍ରଙ୍କର ଯେଉଁ ଇନଫ୍ଲୁଏନ୍ସ, ତାଙ୍କର ଯେଉଁ ନିଜତ୍ୱ, ସେ ଭୋଟ ଏ 3000 ଲେଖା ଦେଇକି ଯେଉଁ ଭୋଟ ପାଇଛନ୍ତି ସେକେଣ୍ଡ ହେବେ। ତେଣୁ ମୁଁ କଳନା କରି କହୁଛି, ବିଜେଡ଼ି ଜିତିବ first, second BJP, third Congress.
Patkura ଦଖଲ କରିବାକୁ ଦଳ ବଳ ଲଗାଇଥିଲେ ସବୁ ଦଳ। ତେବେ 24 ତାରିଖରେ ସ୍ପଷ୍ଟ ହେବ ସେଠାରେ ବିଜେଡିର ସାବିତ୍ରୀ ଅଗ୍ରୱାଲ, ବିଜେପିର ବିଜୟ ମହାପାତ୍ର ନା କଂଗ୍ରେସର ଜୟନ୍ତ ମହାନ୍ତିଙ୍କୁ ବାଛିଛନ୍ତି ଭୋଟର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁ ଓ ପ୍ରଫୁଲ୍ଲ ଶିଅଳଙ୍କ ସହ ସୁମନ୍ତ ସୁନ୍ଦରାୟ, ମନୋଜ ଜେନା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭାରେ ଏବେ କିଏ ମୁଖ୍ୟ ବିରୋଧୀ, ବିଜେପି ନା କଂଗ୍ରେସ? ସଂଖ୍ୟା ଦୃଷ୍ଟିରୁ ବିଜେପି ମୁଖ୍ୟ ବିରୋଧୀ ହେଲେ ବି ପତିଆରା ଦୃଷ୍ଟିରୁ ଆଗରେ ରହିଛି କଂଗ୍ରେସ। ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନରେ ବିଜେପିକୁ ପଛରେ ପକାଇ ଦେଇଛି କଂଗ୍ରେସ। ଆଉ ବିରୋଧୀଙ୍କ ଭିତରେ ଛକା ପଞ୍ଝାର ଫାଇଦା ନେଉଛି ବିଜେଡି। ତେବେ ସମୀକ୍ଷକଙ୍କ ମତରେ ସମୟକ୍ରମେ ଅଧିକ ସକ୍ରିୟ ହେବ ବିଜେପି। ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେପି, ହେଲେ ବିଧାନସଭାରେ ଅଧିକ ଆକ୍ଟିଭ କଂଗ୍ରେସ। ତେଣୁ ବିଧାନସଭାରେ ପତିଆରାକୁ ନେଇ ବିରୋଧୀ ବିଜେପି କଂଗ୍ରେସ ମୁହାଁମୁହିଁ। ମୁଖ୍ୟ ବିରୋଧୀ ବିଜେପି ନିଜର ସ୍ଥିତି ଜାହିର କରିବାକୁ ଉଦ୍ୟମ କରୁଥିବା ବେଳେ ଏକ ପ୍ରକାର ହାଇଜାକ୍ କରିନେଉଛି କଂଗ୍ରେସ। କୌଣସି ପ୍ରସଙ୍ଗକୁ ବିଜେପି ଉଠାଉଥିବା ବେଳେ ଗୃହର ମଧ୍ୟଭାଗରେ ହୋହଲ୍ଲା ଆରମ୍ଭ କରିଦେଉଛନ୍ତି କଂଗ୍ରେସ ବିଧାୟକ। ତେଣୁ ପ୍ରସଙ୍ଗକୁ ନେଇ କଂଗ୍ରେସ ଫାଇଦା ଉଠାଉଥିବା ଅଭିଯୋଗ କରିଛି ବିଜେପି। ହେଲେ କଂଗ୍ରେସ କହିଛି, ଯେତେବେଳେ ମୁଖ୍ୟ ବିରୋଧୀ ଦଳରେ ଫାଟ, ସେବେ କଂଗ୍ରେସ ଏକଜୁଟ। ତେବେ ଏହି ପ୍ରସଙ୍ଗରୁ ନିଜକୁ ଯଥାସମ୍ଭବ ଦୂରେଇ ରଖିଛି ଶାସକ ବିଜେଡି।
ନିୟମିତ ଆମେ ଦେଖୁଛୁ ଯେ କିଛି ବନ୍ଧୁ ତୁରନ୍ତ ୱେଲ୍କୁ ଆସିଯାଉଛନ୍ତି ଏବଂ ମୂଳ ବିଷୟକୁ ସେମାନେ ବିଭ୍ରାନ୍ତ କରୁଛନ୍ତି।
ବିଜେପି ବିରୋଧୀ ଦଳର ତାଙ୍କର ତ ଅଲଗା ଅଲଗା ମତ ଦେଉଛନ୍ତି, କିନ୍ତୁ କଂଗ୍ରେସ ଦଳ ଗୋଟିଏ ମତ, ଯେଉଁ 9 ଜଣ ଅଛୁ ଗୋଟିଏ ମତ, ଆମେ 9 ଗୋଟିଏ ମତ ଦେଇଛୁ ଯେ ଯେଉଁଟା ଆମ ଅପୋଜିସନ୍ ଲିଡର କହିଛନ୍ତି ଆମେ ତା ଉପରେ ଆଧାରିତ କରିଛୁ।
ଆମ ସେଥିରେ ଯାଏ ଆସେ ନାହିଁ, ଆମେ 112 ଅଛୁ।
ତାଙ୍କର ଯେଉଁ ମୁଷ୍ଟିମେୟ ଅଛନ୍ତି, ତେଣୁ ମାରପିଟ ହେଉଛନ୍ତି, କିଏ କ'ଣ କରିବ, ତେଣୁ ଠେଲାପେଲା ହେବା ତ ସ୍ୱାଭାବିକ।
ସମୀକ୍ଷକଙ୍କ ମତରେ ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହେବା ସ୍ୱାଭାବିକ। ଦୀର୍ଘ ସମୟ ଧରି ମୁଖ୍ୟ ବିରୋଧୀ ଦଳ ଥିବା କଂଗ୍ରେସ ଏବେ ବିଜେପି ବିଜେଡି ଭିତରେ ସମ୍ପର୍କ ଚର୍ଚ୍ଚାକୁ ଆୟୁଧ କରିଛି। ତେବେ ହାତଗଣତି ଅଭିଜ୍ଞ ନେତାଙ୍କୁ ବାଦ୍ ଦେଲେ ବିଜେପିରେ ସଂଖ୍ୟାଧିକ ବିଧାୟକ ନୂଆ। ହେଲେ ସମୟକ୍ରମେ ବିଜେପି ଗୃହରେ ସଠିକ୍ ଭାବେ ଦାୟିତ୍ୱ ତୁଲାଇବ।
ତାଙ୍କ କେନ୍ଦ୍ରୀୟ ନେତାମାନଙ୍କ ପ୍ରସଙ୍ଗ, ଅମିତ ଶାହା ଫୋନ୍ କଲେ, ମୋଦି, ପ୍ରଧାନମନ୍ତ୍ରୀ ମୋଦି ଫୋନ୍ କଲେ, ନବୀନ ବାବୁ ନିଜେ କହିଛନ୍ତି ସେମାନେ ଫୋନ୍ କଲେ ଆମ ପ୍ରାର୍ଥୀ ସମର୍ଥନ ଦିଅ, ଆମେ ସମର୍ଥନ ଘୋଷଣା କରୁଛୁ। ଯଦି ଉପର ସ୍ତରରେ ସେଭଳି କିଛି ସମ୍ପର୍କ ସୃଷ୍ଟି ହେଇଥିବ, ଏଠି ତଳ ସ୍ତରରେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ, ବିଧାୟକମାନେ ବିଧାନସଭାରେ ନବୀନ ସରକାର କେମିତି ବିରୋଧ କରିବେ କଡ଼ା ଭାଷାରେ?
ଯେତେ ବୁଝାମଣା ଯାହା ହେଲେ ବି କ୍ଷମତାକୁ ଆସିବା ପାଇଁ ସମସ୍ତେ ଚେଷ୍ଟା କରିବେ। ତେଣୁକରି ବିଜେପି ନିଶ୍ଚିତ ଭାବରେ ଚେଷ୍ଟା କରିବ କ୍ଷମତାକୁ ଆସିବା ପାଇଁ, କଂଗ୍ରେସ ବି ଚେଷ୍ଟା କରିବ, ବିଜେପି ବି ଚେଷ୍ଟା କରିବ ଏବଂ ସେଇ ପ୍ରତିଦ୍ୱନ୍ଦିତାରେ ବିଜେପି ନିଶ୍ଚୟ ଚେଷ୍ଟା କରିବ ବିଧାନସଭାରେ ତାର ଯେଉଁ ସ୍ଥିତି ରହିଛି ତାକୁ ଜାହିର କରିବା ପାଇଁ।
ବିରୋଧୀଙ୍କ ଭିତରେ ପତିଆରା ପାଇଁ ପ୍ରତିଯୋଗିତା ଶାସକ ଦଳକୁ ଫାଇଦା ଦେଉଛି। ତେଣୁ ଦୁଇ ବିରୋଧୀ ଗୃହର ସୁସ୍ଥ ପରମ୍ପରା କାୟମ ରଖିବା ପାଇଁ ଗଠନମୂଳକ ପ୍ରସଙ୍ଗରେ ପରସ୍ପରକୁ ସମର୍ଥନ ଦେବା ଜରୁରୀ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ଅନୁଗୁଳରେ ଲଜ୍ଜା। ଜଣେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରାଯାଇଛି। ଜିଲ୍ଲା ହସ୍ପିଟାଲରେ ନାବାଳିକାର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ 3 ଜଣିଆ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। ସେପଟେ ନିଜେ ଏସ୍ପି ତଦନ୍ତର ନେତୃତ୍ୱ ନେବା ସହ କେତେଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା ଚଳାଇଛନ୍ତି। ଅନୁଗୁଳରେ ଲଜ୍ଜା। ମା କୋଳରେ ଶୋଇଥିବା 8 ବର୍ଷର ଝିଅକୁ ଟେକି ନେଇ ଦୁଷ୍କର୍ମ। ମୁମୂର୍ଷୁ ଅବସ୍ଥାରେ ଅଳିଆ ଗଦାରୁ ଉଦ୍ଧାର ପରେ ନାବାଳିକାକୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଷ୍କର୍ମ ପରେ ହତ୍ୟା କରିବା ପାଇଁ ଦୁର୍ବୃତ୍ତମାନେ ଛୁରୀରେ ଆକ୍ରମଣ କରିଥିବାରୁ ଶରୀରର ଅନେକ ସ୍ଥାନରେ ଗଭୀର କ୍ଷତ ରହିଛି। ନାବାଳିକାର ଅବସ୍ଥା ସଙ୍କଟାପନ୍ନ ରହିଛି। ଏକ 3 ଜଣିଆ ଡାକ୍ତରୀ ଟିମ୍ ଚିକିତ୍ସାରେ ଲାଗିଛନ୍ତି। ସେପଟେ ପୁଲିସ ଘଟଣାର ଖୋଳତାଡ଼ ଚଳାଇଛି। ନିଜେ ଏସ୍ପି ତଦନ୍ତର ନେତୃତ୍ୱ ନେଉଛନ୍ତି। ଘଟଣାସ୍ଥଳର ଅନୁଧ୍ୟାନ କରିବା ସହ ପୋଲିସ ହାତରେ କିଛି ସୁରାକ ମିଳିଛି। କେତେଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା କହିଛନ୍ତି ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି।
ଆଉ ଝିଅଟି ବର୍ତ୍ତମାନ କଥା କହିବା ଅବସ୍ଥାରେ ନାହିଁ, ବଟ୍ ତାକୁ ଇମିଡ଼ିଏଟଲି ଯେତେବେଳେ ଉଦ୍ଧାର କରାଯାଇଥିଲା, ସେତେବେଳେ ସିଏ ଯାହା ଗୋଟେ ଦୁଇଟା ସେଣ୍ଟେନ୍ସ କହିପାରିଥିଲା, ତାକୁ ଆଧାର କରିକି ଆମର ତଦନ୍ତ କରାଯାଉଛି। ଏସ୍ପି ନିଜେ ଏଇ ଘଟଣାର ନିଜେ ଅନୁଧ୍ୟାନ କରୁଛନ୍ତି, ନିଜେ ତଦନ୍ତ ଟିମ୍ଟାକୁ ଲିଡ୍ କରୁଛନ୍ତି। ଆମେ ଆଶା କରୁଛୁ ବର୍ତ୍ତମାନ ଯେତିକି ଆମ ସାଥରେ କ୍ଲୁ ମିଳିଛି, ସେଇ ଆଧାରରେ ଆମେ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରିବାକୁ ସକ୍ଷମ ହେଉ ବୋଲି ଆମେ ଆଶା କରୁଛୁ।
ବସ୍ଷ୍ଟାଣ୍ଡ ନିକଟରେ ରହୁଥିବା ଯାଯାବର ଶ୍ରେଣୀର ଏକ ପରିବାର ରାତିରେ ଶୋଇଥିବା ବେଳେ ଘଟିଛି ଏହି ଲୋମହର୍ଷକ ଘଟଣା। ଏହାକୁ ନେଇ ଜିଲ୍ଲାରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ। ବସ୍ଷ୍ଟାଣ୍ଡ ପାଖରେ ଫାଣ୍ଡି ଥିବା ବେଳେ ପୁଲିସ ପାଟ୍ରୋଲିଂ ସତ୍ତ୍ୱେ କିଭଳି ଏତେ ବଡ଼ ଘଟଣା ଘଟିଲା ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପରେ ଫାଶୀ ଦିଆଯାଉ ବୋଲି ଉଠିଛି ଦାବି।
ଏଠି ସମ୍ପୂର୍ଣ୍ଣ ରୂପେ ପୋଲିସର ସୁରକ୍ଷା ବ୍ୟବସ୍ଥା ଢିଲା ଅଛି, ନଚେତ୍ ସହର ମଧ୍ୟରେ, ମାନେ ସହରର ବସଷ୍ଟାଣ୍ଡ ଉପରେ ଏଭଳି ଘଟଣା ଘଟୁଛି, ଏକ ନିରୀହ ଶିଶୁକୁ ଦୁଷ୍କର୍ମ କରାଯାଉଛି, ଏହା ଅତି ମାନେ ନିନ୍ଦନୀୟ ଏବଂ ଏଭଳି ଘଟଣା ଦୁର୍ଭାଗ୍ୟଜନକ।
ଯଦି ଆମର ଟାଉନ୍ ହାଟରେ ଗୋଟେ ପିଲାକୁ କିଡ଼ନାପ୍ କରି ନେଇଯାଉଛନ୍ତି, ତାହେଲେ ୟାଠୁ ବଳିକି ଅମାନୁଷିକ ଘଟଣା କେଉଁଠି ନାହିଁ। ଆଉ ଦୋଷୀଙ୍କ ବିରୁଦ୍ଧରେ ବି କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଏବେ ତ ହେଲାଣି ଯେ ଫାଶୀ ହେବା କଥା। ଆଉ ଏଇ କେସ୍ରେ ବି ପୋଲିସକୁ ଆମେ ଅନୁରୋଧ କରିବୁ ଯେ ଏଭିଡେନ୍ସ କଲେକ୍ଟ କରିବ, ଯେମିତି ଦୋଷୀକୁ ଫାଶୀ ଦିଆଯିବ।
ମା କୋଳରୁ ଶିଶୁକୁ ନେଇ ଦୁଷ୍କର୍ମ ଘଟଣାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଚଳାଇଛି ତଦନ୍ତ। ନାବାଳିକାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆଣିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଥିବା କହିଛନ୍ତି ସିଡିଏମ୍ଓ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ସ୍ୱଳ୍ପ ବୃଷ୍ଟି ଏବେ ରାଜ୍ୟରେ ମରୁଡ଼ି ପରିସ୍ଥିତି ଉପୁଜାଇଲାଣି। ଅଧିକାଂଶ ଜିଲ୍ଲାରେ ଚାଷ କାମ ପୁରା ଠପ୍ ହୋଇଗଲାଣି। ବର୍ଷା ଚିନ୍ତା ଚାଷୀକୁ ଘାରିଥିବା ବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି କି ଆହୁରି 3-4 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ।
ବିଲ ଫାଟି ଆଁ, ତଳି ମରିବାକୁ ବସିଲାଣି, ହେଲେ ବର୍ଷାର ଦେଖା ନାହିଁ। ଜୁଲାଇରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷ ବର୍ବାଦ ହେବାକୁ ବସିଲାଣି। ବିଳମ୍ବରେ ମୌସୁମୀ ଆସିଲେ ବି ପ୍ରଥମ ଛେକରେ ଯେତିକି ବର୍ଷା ହେଲା, ସେଥିରେ ଚାଷ କାମ ଆରମ୍ଭ କରିଦେଇଥିଲା ଚାଷୀ। କେଉଁଠି ତଳି ପକାଇ ଦେଇଥିଲା, ଆଉ କେଉଁଠି ବୁଆ ଧାନ। ହେଲେ ଆଉ ବର୍ଷା ନ ହେବାରୁ ଏବେ ଧାନ ସବୁ ମରିବାକୁ ବସିଲାଣି। ବିଶେଷ କରି ସୁବର୍ଣ୍ଣପୁର ଜିଲ୍ଲାରେ ଅବସ୍ଥା ପୂରା ସଙ୍ଗୀନ। ଚାଷ ଜମିକୁ ଦେଖିଲେ ଧୈର୍ଯ୍ୟ ଭାଙ୍ଗି ପଡୁଛି। ଉଲୁଣ୍ଡା, ତରଭା, ବୀରମହାରାଜପୁର, ସୋନପୁର ଆଦି ବ୍ଲକରେ ଏବେ ମରୁଡ଼ି ପରିସ୍ଥିତି। ଆଗକୁ ବର୍ଷା ନହେଲେ ପରିସ୍ଥିତି ପୂରା ଖରାପ ହୋଇଯିବ ବୋଲି କହିଛି ଜିଲ୍ଲା କୃଷି ବିଭାଗ।
ହେଲା ତ ବର୍ଷା ଟିକେ ବର୍ଷିଦେଲା, ଲୋକ ବୁନଲା ଜମି ବୁଣିଦେଲେ, ପଲା ପକାବାଟା ପଲା ପକେଇଦେଲେ। ଏହା ନା ପଲା ରୁଆଇ ପାରୁଛନ୍ ନା ସେ ବୁନଲା ଜମିକେ ବେହିଡ଼ି ପାରୁଛନ୍। ସବୁ ଟାଇମ୍ ପଳେଇଗଲାନ, ପଲା ବୁଢ଼େଇ ଗଲାନ। ପାଣି ପୁଣା ଦେଇକିରି ପଲାଟାକେ ବଞ୍ଚେଇଛନ୍, କିରାସିନି ଫିରାସିନି ଟିକେ ପୁଡ଼େଇକିରି। ଏହା ଆର୍ ସେଟା ବି କରି ନାଇଁ ପାରନ୍। ସେଥିଲାଗି କାଁ କରିବେ ଯେ ବହୁତ ଚିନ୍ତାରେ।
ଆମର ଯେହେତୁ ବର୍ଷା କମ ଅଛି, ଆଗ୍ରିକଲଚର ଅପରେସନ୍ ଆମର ଟିକେ ଥମେଇ ଯାଇଛି, କିନ୍ତୁ ବିନକା ଡୁଙ୍ଗରିପାଲିରେ ଆମର ନର୍ମାଲି କାମ ଚାଲିଛି, ଯେହେତୁ ସେଇଟା acid irrigation, Mahanadi canal irrigation ପାଣି ହେଉଛି।
ସେହିପରି ସୁନ୍ଦରଗଡ଼ରେ ବି ସମାନ ଅବସ୍ଥା। ପ୍ରଥମ ବର୍ଷାରେ ଯେତିକି ଜମିରେ ତଳି ଓ ବୁଆ ଧାନ ହୋଇଥିଲା, ସେ ସବୁ ନଷ୍ଟ ହୋଇଗଲାଣି। ବାକି ସବୁ ଜମି ପଡ଼ିଆ ପଡ଼ିଛି। ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଜୁଲାଇରେ ଯେତିକି ବର୍ଷା ହେବା କଥା, ତାଠାରୁ 124 ମିଲିମିଟର କମ୍ ବର୍ଷା ହୋଇଛି। ଆଉ ଏମିତି ଅବସ୍ଥା ଲାଗି ରହିଲେ ଆଗକୁ ମରୁଡ଼ି ପରିସ୍ଥିତି ଉପୁଜିବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି। ସେହିପରି ସୁନ୍ଦରଗଡ଼କୁ ମରୁଡ଼ି ପ୍ରବଣ ଜିଲ୍ଲା ଭାବେ ଘୋଷଣା କରିବାକୁ ଦାବି କରିବେ ବୋଲି କହିଛନ୍ତି ସ୍ଥାନୀୟ ବିଧାୟିକା।
ବର୍ଷା ଅଭାବ, ଚାଷ ତ ହେବାର୍ ନି। କାଁ କର୍ମୁ, ଲଙ୍ଗଲ ବି ନି ଗଡ଼ବାର୍ ପରେ ଖେତେ। ଆଉ କାଣା ଚାଷ କର୍ମୁ ଆମେ? ଏନ୍ତା ଦିନକେ ତ ଆମର ଅଧା ଚାଷ ସରିଥିସିନ। ଏ ବର୍ଷ ତ କିଛି ନିହା କରୁ।
ସୁନ୍ଦରଗଡ଼ରେ ଆମେ ସାଧାରଣତଃ ଜୁନ୍ ମାସରେ 237.4 mm normal rainfall ପାଇବା କଥା, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ପାଇଛୁ 113 mm, ଯେଉଁଥିରେ କି ଜୁନ୍ ମାସରେ ରେନଫଲ୍ ସର୍ଟ ହେବାରୁ ଲୋକମାନେ ଧାନ ବୁଣାବୁଣି ଟିକେ ପଛେଇ ଯାଇଛି।
ପୁରା ମରୁଡ଼ି ଘୋଷଣା କରାଯିବ। ଆଉ ମୁଁ ଏହା ବି ମୁଁ ଆମର ବିଧାନସଭାରେ ବି ମୁଁ ଉଠାଇବାକୁ ଯିବି, ଯେହେତୁ ମୁଁ ଆଜି ଆଖିରେ ଦେଖିକି ଯାଉଛି। ତେଣୁ ପୁରା ମରୁଡ଼ି ହିଁ ଗଜା ମରୁଡ଼ି କୁହାଯିବ।
ଏଭଳି ଅବସ୍ଥାରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆହୁରି 2 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 29% କମ୍ ବର୍ଷା ହୋଇଥିବା ବେଳେ ବାଲେଶ୍ୱରରେ 53% ଓ ଗଜପତିରେ 50% କମ୍ ବୃଷ୍ଟି ହୋଇଛି। ତେବେ 24 ତାରିଖରୁ ବର୍ଷା ବଢ଼ିବ ବୋଲି କହିଛି ବିଭାଗ।
ଆମର ଯେଉଁ ମନସୁନ୍ ଟ୍ରଫ୍ଟା ବର୍ତ୍ତମାନ ପାଲୋଡ଼ି ଟୁ ନର୍ଥ ୱେଷ୍ଟ ବେ ପର୍ଯ୍ୟନ୍ତ ଆସିଛି, ପାଲୋଡ଼ି ମତଲବ ହରିୟାଣା ଟୁ ନର୍ଥ ୱେଷ୍ଟ ବେ ପର୍ଯ୍ୟନ୍ତ ଆସିଛି। ତାର ପ୍ରଭାବରେ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ସ୍କାଟର୍ଡ ରେନ୍ ହେବ, କେତେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 24 ଏବଂ 25ରେ ହେଭି ରେନଫଲ୍ ୱାର୍ଣ୍ଣିଂ ଦେଇଛୁ, କିଛି ଜିଲ୍ଲାରେ ଦେଇଛୁ।
ଆକାଶରେ ମେଘ ଭାସୁଛି, ହେଲେ ଧାରା ଶ୍ରାବଣରେ ବର୍ଷିବାର ନାଁ ଧରୁନି। ଏଭଳି ସ୍ଥିତିରେ ଚାଷ କାମ ପୂରା ପଛେଇ ଗଲାଣି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ସୁନ୍ଦରଗଡ଼ରୁ ସୁଜିତ ଶାହ ଓ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଗାଁର ବିକାଶ ପାଇଁ ଅନେକ ଯୋଜନା ହେଉଛି, ହେଲେ ସହଜରେ ମିଳିପାରୁନି ମୌଳିକ ସୁବିଧା ସୁଯୋଗ। ଏମିତି ଅନେକ ଅପହଞ୍ଚ ଇଲାକା ଅଛି ଯେଉଁଠି ପାଦଚଲା ରାସ୍ତାଟେ ନାହିଁ। ମାଇଲ ମାଇଲ ନ ଚାଲିଲେ ସ୍କୁଲ ହସ୍ପିଟାଲ କଥା ଛାଡ଼ନ୍ତୁ, ପିଇବା ପାଣି ଟିକେ ବି ମିଳିପାରୁନି। ମାଲକାନଗିରି କାଲିମେଳା ବ୍ଲକର ଏମିତି ଏକ ଅନ୍ଧାରୀ ମୂଲକରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ପାହାଡ଼ ଖୋଲରେ ଗାଁ କାମାରଗୁଡ଼ା। ଜଙ୍ଗଲ ଭରା ଏଇ ଗାଁକୁ ପହଞ୍ଚି ପାରୁନି ମୌଳିକ ସୁବିଧା। ତେବେ କ'ଣ ରହିଛି ଏହାର ବାସ୍ତବତା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ମାଲକାନଗିରି କାମାରଗୁଡ଼ାର କଷଣ ଗାଁକୁ ବନ୍ଦ ହୋଇଛି ବିକାଶର ବାଟ। ଆଖପାଖ ଅଞ୍ଚଳ ସହିତ ଯୋଡ଼ୁଛି ଏହି ଖାଲ ଖମାରେ ଭର୍ତ୍ତି ପଥୁରିଆ ରାସ୍ତା। ଜୁବେଲଗୁଡ଼ା ଯାଏ ପହଞ୍ଚିଲେ ହିଁ ସହରକୁ ଯିବା ପାଇଁ ଟ୍ରାକ୍ଟରଟେ ମିଳେ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଭଳି ମୌଳିକ ସୁବିଧାରୁ କୋଷେ ଦୂରରେ କାମାରଗୁଡ଼ା। ସ୍କୁଲ ପାଇଁ କୁନି ପିଲାଙ୍କୁ ଯିବାକୁ ପଡ଼ୁଛି ପ୍ରାୟ 4 କିଲୋମିଟର। ଚିକିତ୍ସା ପାଇଁ 8 କିଲୋମିଟର ଗଲେ MV 79ରେ ରହିଛି ହସ୍ପିଟାଲ, କିନ୍ତୁ ସେତିକି ବାଟ ପହଞ୍ଚିବାକୁ ଭାରରେ ବୁହା ହୁଅନ୍ତି ରୋଗୀ। ବିଶୁଦ୍ଧ ପାନୀୟ ଜଳ ଏଠି ସାତ ସପନ। ଅଚଳ ହୋଇପଡ଼ିଛି ଗାଁର ନଳକୂଅ। ଚୁଆ ଓ ନଦୀ ପାଣି ଉପରେ ନିର୍ଭରଶୀଳ ଗ୍ରାମବାସୀ। ଆଧାର ଓ ରାସନ କାର୍ଡ ତ ମିଳିଛି, ହେଲେ ଦୁଇଟି ନାଳ ଡେଇଁ ପ୍ରାୟ 15 କିଲୋମିଟର ଅତିକ୍ରମ କରି ପଶୁଗୁଡ଼ା ପଞ୍ଚାୟତରେ ପହଞ୍ଚିଲେ ଯାଇ ମିଳୁଛି ରାସନ ସାମଗ୍ରୀ ଓ ଭତ୍ତା। ଲୋକଙ୍କ କହିବା ହେଲା, ନିର୍ବାଚନ ବେଳେ ନେତା ଓ ଅତି ଜରୁରୀ ହେଲେ ସ୍ଥାନୀୟ ଜନପ୍ରତିନିଧିଙ୍କ ଦେଖା ମିଳୁଛି, ବିକାଶ ହେବ କେମିତି?
ହେଲେ ଚାଉଳ କିମ୍ବା ପେନ୍ସନ୍ ପାଇଁ ଯିବା ଆସିବା ଘାଟି ରାସ୍ତାକୁ ବହୁତ ଅସୁବିଧା ହେଉଛନ୍ତି। ସେଥିପାଇଁ ଆମର ଇଏ ସରପଞ୍ଚ କିମ୍ବା କିଏ ବି ଉପସରକାରୀ କିଏ ବି ଆମର ଭୋଟ ନେବା ପାଇଁ ଆସୁଛନ୍ତି, କିନ୍ତୁ ଆମକୁ ସହଯୋଗ କରିବା ପାଇଁ ଆସୁନାହାନ୍ତି।
ସବୁଦିନିଆ ରାସ୍ତାଟେ ନହେଲା ଯାଏଁ ବଦଳିବନି କାମାରଗୁଡ଼ାର ଭାଗ୍ୟ। ଅନ୍ଧାରୀ ମୂଲକରେ ମୌଳିକ ସୁବିଧା ଟିକେ ପାଇଁ ସେମିତି ପେଶି ହେଉଥିବେ ଆଦିବାସୀ। କାମାରଗୁଡ଼ାର କାହାଣୀ ଶୁଣିଲା ପରେ ନିର୍ଦ୍ଦିଷ୍ଟ ଭାବେ ନହେଲେ ବି ଜିଲ୍ଲାରେ ବିକାଶ ପ୍ରକ୍ରିୟା ଚାଲିଥିବା କହିଛନ୍ତି ଜିଲ୍ଲାପାଳ। ତେବେ ନକ୍ସଲ ଭୟରେ କେତେକ ଅଞ୍ଚଳରେ ଭିତ୍ତିଭୂମି ଓ ରାସ୍ତା ନିର୍ମାଣ ଟିକେ ଧୀମା ହୋଇଥିବା ସେ ସ୍ୱୀକାର କରିଛନ୍ତି।
ଗୋଟେ ଡ୍ରିଲ୍ ବି ରହିଲେ ମିଶା ବହି କରି ନେବା ପାଇଁ ବେଶୀ ଅସୁବିଧା। କେ ଆସିକରି ଦେଖବାଟା ନାହିଁ, କ'ଣ ପିଓ ବାବୁ ଦେଖେ ନାହିଁ କି ସରପଞ୍ଚ ଦେଖେ ନାହିଁ କି ଆମର ଗାଁରେ କେ ଆସିକରି ଦେଖତ ନାହିଁ।
ଇମ୍ପ୍ରୁଭମେଣ୍ଟ ମନିଟରିଂ ଆମର ବହୁତ ବଢ଼ିଆ ଚାଲିଛି। ବିଲ୍ଡିଂସରେ କିଛି କିଛି ଇମ୍ପ୍ରୁଭମେଣ୍ଟ ଦରକାର ଅଛି। ଆମେ ପ୍ରୋଜେକ୍ଟ ନେଇଛୁ କି ଆମର ସବୁ ଅଙ୍ଗନବାଡ଼ି, ସବୁ ସ୍କୁଲ୍ସର ଷ୍ଟାଣ୍ଡାର୍ଡ଼ କେମିତି ଅପଗ୍ରେଡ଼ ହେବ, ପିଲାମାନେ ବେଶୀ ଫ୍ୟାସିଲିଟି କେମିତି ପାଇବେ। ଆଣ୍ଡ ରାସ୍ତାଘାଟର ଯେଉଁ ରହିଛି, କିଛି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଅଛି। ବେଳେବେଳେ ଟିକେ ସମୟ ଲାଗିଯାଏ ନକ୍ସଲ ଇସ୍ୟୁଜ୍ ଆଣ୍ଡ ସମସ୍ତଙ୍କୁ ମନେ ରଖିକି, but we are trying our best and shortly that road connectivity will also improve.
ସ୍ୱାଧୀନତାର 72 ବର୍ଷ ପରେ ବି କାମାରଗୁଡ଼ାବାସୀଙ୍କୁ ସଂଘର୍ଷ କରିବାକୁ ପଡୁଛି। ମାଇଲ ମାଇଲ ନ ଚାଲିଲେ ମିଳୁନି ମୌଳିକ ସୁବିଧା।
ସରକାରଙ୍କ ପ୍ରାପ୍ୟ ଆସୁନଥିବା ଏହି ଗାଁରେ ପଡ଼ୁନି ଜିଲ୍ଲା ପ୍ରଶାସନର ପାଦ। ତେବେ କେବେ ପହଞ୍ଚିବ ଏହି ଗାଁରେ ଶିକ୍ଷା, ବିଜୁଳି ଓ ପାନୀୟ ଜଳର ସୁବିଧା? ମାଲକାନଗିରି କାମାରଗୁଡ଼ାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚତତ୍ତ୍ୱରେ ବିଲୀନ ହୋଇଯାଇଛି ଶୀଲା ଦୀକ୍ଷିତଙ୍କ ପାର୍ଥିବ ଶରୀର। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହ ଦିଲ୍ଲୀର ନିଗମବୋଧ ଘାଟରେ ସମ୍ପନ୍ନ ହୋଇଛି କଂଗ୍ରେସ ଭେଟରାନଙ୍କ ଶେଷକୃତ୍ୟ। ପ୍ରବଳ ବର୍ଷା ସତ୍ତ୍ୱେ ଶୀଲାଙ୍କୁ ଶେଷ ବିଦାୟ ଜଣାଇବା ପାଇଁ କଂଗ୍ରେସ ନେତା, କର୍ମୀ ଓ ସମର୍ଥକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଗୁରୁ ଗମ୍ଭୀର ପରିବେଶରେ ଶୀଲାଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ଶୀଲାଙ୍କ ଶେଷକୃତ୍ୟରେ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶୀଲା ଦୀକ୍ଷିତ ତାଙ୍କର ଜଣେ ଭଲ ବାନ୍ଧବୀ ଓ ବଡ଼ ଭଉଣୀ ସଦୃଶ ଥିଲେ ବୋଲି ଶ୍ରଦ୍ଧାଞ୍ଜଳି ଜଣାଇ କହିଥିଲେ ସୋନିଆ। ଶୀଲାଙ୍କ ମୃତ୍ୟୁ ଦଳ ପାଇଁ ବଡ଼ କ୍ଷତି ବୋଲି ସୋନିଆ କହିଥିଲେ। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା। ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ତିନିଟି ଯାକ ଫର୍ମାଟ୍ରେ ଦଳର ନେତୃତ୍ୱ ନେବେ ବିରାଟ କୋହଲି। ଘୋଷିତ ଟେଷ୍ଟ ଦଳରେ ଆଜିଙ୍କ୍ୟ ରାହାଣେ, ମୟଙ୍କ ଅଗ୍ରୱାଲ, ଏକେ ରାହୁଲ, ଚେତେଶ୍ୱର ପୂଜାରା, ହନୁମା ବିହାରୀ, ରୋହିତ ଶର୍ମାଙ୍କୁ ସ୍ଥାନ ମିଳିଛି। ସେହିପରି ରିଷଭ ପନ୍ତ, ରିଦ୍ଧିମାନ ଶାହା, ଆର୍ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଇଶାନ୍ତ ଶର୍ମା, ମହମ୍ମଦ ସାମି, ଜସପ୍ରୀତ ବୁମରା, ଉମେଶ ଯାଦବ ଟେଷ୍ଟ ଦଳରେ ସାମିଲ ହୋଇଛନ୍ତି। ଦିନିକିଆ ଦଳରେ ରୋହିତ ଶର୍ମା, ଶିଖର ଧୱନ, କେଏଲ୍ ରାହୁଲ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଚହଲ, କେଦାର ଯାଦବ, ମହମ୍ମଦ ସାମି, ଭୁବନେଶ୍ୱର କୁମାର, ଖଲିଲ ଅହମଦ ଓ ନବଦୀପ ସାଇନି ସାମିଲ ହୋଇଛନ୍ତି। ଟି20 ଦଳରେ ଶିଖର ଧୱନ, କେଏଲ୍ ରାହୁଲ, ରୋହିତ ଶର୍ମା, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ରିଷଭ ପନ୍ତ, କୃଣାଲ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ରାହୁଲ ଚହର, ଭୁବନେଶ୍ୱର କୁମାର, ଖଲିଲ ଅହମଦ, ଦୀପକ ଚହର ଓ ନବଦୀପ ସାଇନି ସାମିଲ ହୋଇଛନ୍ତି। ସମୟ ହେଉଛି ଆମର ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।